ଫଗୁଣ ଫୁଲ ଝରିଲା, ଚାଲିବା ଏଠି ବାଟ ସରିଲା। ବାହୁଜି ସାଜିଲା ବେଳେ ଜୀବନ ଯିବ କି ଚାଲି, ବାହୁଜି ସାଜିଲା ବେଳେ ଜୀବନ ଯିବ କି ଚାଲି, ସପନ ଆଜି ଆଖିକୁ ଦେଇଛି।
ବାପା, ଫଗୁଣ ଆଉ ଆସିବନି କି ଏଇ ଫଗୁଣରେ ବାଜା ବାଜିବନି?
ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
ବୁଲଡୋଜର ଚଢେଇ ଦେବି ରେ ଶଳା। ତମ ଦୋକାନ ଭିତରେ, କେନାଲ ଭିତରେ ଦୋକାନ ପୁରେଇ ସାମାନ୍ୟ ଗୁପଚୁପ ବାଲା ସେ ମତେ ନାଲି କେତେ କହୁଛି। କୁଆଡେ ଗଲୁ ବେ? ଆଉ ନଣ୍ଡା ଆ ଶଳା, ଏଇଠିକି ଆ। ସେଇଠି ତ ଗପୁଥିଲୁ, ଏଇଠିକି ଆ ଶଳା। ଏସପି କୁ ଦବ, ଆଇଏସି କୁ ଦବ, ମୁଁ କଣ ନିଆଁରେ ମତେ ମନା କରୁଛି? ଆରାମ ଜାନା, ତୁ ଏଇଠିକି ଆ। ମୋ ଅପା ସବ ଇନ୍ସପେକ୍ଟର, ମୁଁ ତୋ କଥା ବୁଝିବି। ଆ ଆରାମ ଜାନା।
ହେ, ଆଜି କେତେ ପିଇଛୁ?
ମଦ କଥା କହୁଛୁ?
ହୁଁ।
ମୁଁ ଜମା।
ମିଛ କଥା କହନା, ସତ କଥା କହ। କେତେ ଜଣ ଘରୁ ଚାନ୍ଦା ଆଦାୟ କରିଛୁ?
ମିଛ କାଇଁ କହିବି? ତୋ ରାଣ ଖାଇଥିଲି, ମଦ ପିଇବିନି କି ଚାନ୍ଦା ଆଦାୟ କରିବିନି, ମିଛ କାଇଁ କହିବି?
ପୁଣି ମିଛ କହିବୁ?
ସୁନା ଭଉଣୀଟା ପରା, ମୁଁ ସତ କହୁଛି, ମୁଁ ମଦ
ପାଟି ହା କଲୁ, କହିଲି ପରା, ହା କର।
କହିଲି ତ ମଦ ପିଇନି, ପୁଣି କଣ ପାଟି ହା କରିବି ତୋ ଧରିକି?
ଏଇ, ସେ ହାତରେ କଣ ଦେଖା।
କିଛି ନାହିଁ, କିଛି ନାହିଁ।
କିଛି ନାହିଁ?
ନା।
କିଛି ନାହିଁ ନା ହାତରେ ପଛପଟେ ବାନ୍ଧି ଦେଇଛୁ କାହିଁକି?
ଏ ଅପା, ତୋ ଡ୍ୟୁଟି ଟାଇମ୍ ହେଲାଣି, ତୋ ଡ୍ୟୁଟି ଯା।
କହିଲି ପରା, ହାତ ଦେଖା।
ହାତରେ କିଛି ନାହିଁ ଲୋ।
କହିଲି ପରା, ହାତ ଦେଖା।
ଅପା, ମୋ କଥା ଶୁଣ, କିଛି ନାହିଁ। ଅପା, ଶୁଣ, ଶୁଣ।
କିଛି ନାହିଁ ତ ଇଏ କଣ?
ଏ କଥା କଣ କି ଅପା, ମୁଁ ମାର୍କେଟରୁ ଫେରୁଥିଲି, ଜଷ୍ଟିସ ଛକରେ ମଦବାଲା ମର୍କଟଟା ଦେଖାହେଇଗଲା। ମୁଁ ମନା କରିଛି ବା, ମୋ ଦୋଷ ନାହିଁ। ଆରାମ ଜାଦା ଜବରଦସ୍ତି ମୋ ହାତରେ ନିପା ଧରେଇଦେଲା। ଜଷ୍ଟିସ ଛକରୁ ଦିପାଦ ଆଗକୁ ଯାଇଛି କି ନାହିଁ, ଅଭିନନ୍ଦା ସିଏ ଦେଖା ହେଇଗଲା। କହିଲା, ଆଜି ଇଲିଶି ବେସର ଝୋଳ ହେଇଛି, ଖାଇ ଦେଇକି ଯା। ନନାଙ୍କ କଥା ମୁଁ ଆଉ ଭାଙ୍ଗି ପାରିଲିନି, ପେଟେ ଖାଇ ଦେଇଯାଇଛି। ଏ ଦେଖୁନ ନନା, ତୋ ପାଇଁ ବି ଚାରି ପିସ୍ ଇଲିଶି ଦେଇଛନ୍ତି ଲୋ ଖାଇବାକୁ।
କୁକୁର ଲାଞ୍ଜ ସିଧା ହେଇଯିବ ପଛେ, ହେଲେ ପ୍ରକୃତି ପରିବର୍ତ୍ତନ ହବନି। ତତେ ବାରମ୍ବାର କହୁଛି ଅର୍ଜୁନ, ଏଇଟା ତ ଭଉଣୀର ଆତ୍ମସମ୍ମାନ କଥା। ଚାନ୍ଦା ମାଗିବା ଅର୍ଥ ଭିକ ମାଗିବା ସହ ସମାନ। ତଥାପି ତ ଚିନ୍ତାଧାରା ବଦଳୁନି। ସେ ଆଇସ୍କ୍ରିମ ହାତ ପକେଇ ଭିକ ମାଗିବାକୁ ତତେ ଲାଜ ଲାଗିଲାନି?
ଏ ମୁଁ କାଇଁ ହାତ ପକେଇବି? ମୁଁ କାଇଁ ହାତ ପକେଇବି? ମୋ ସବ ଇନ୍ସପେକ୍ଟର ଭାଇ ବୋଲି ସେ ମତେ ଯାଚିକି ଦଉଛନ୍ତି ନା ଆଉ।
ଏ ଶୁଣ, ବାରମ୍ବାର କହିଲା ପରେ ତୁ ମଦ ପିଇବା ଛାଡୁନୁ। ତୁ ଯଦି ମଦଟା ନ ଛାଡ଼ିବୁ, ତାହେଲେ ଘରକୁ ଆଉ ମୋଟେ ଆସିବିନି।
କଣ କହିଲୁ ବାପା, ତୁ ଏ ଘରକୁ ମୋଟେ ଆସିବୁନି?
ନା, ମୋଟେ ନୁହଁ।
ଏ ତୁ ଏ ଘରକୁ ମୋଟେ ନ ଆସିଲେ ମୁଁ ବି ଆଉ ଏ ଘରକୁ ମୋଟେ ଆସିବିନି।
ତୁ ରହିବୁ କୋଉଠି?
ତୁ ଯୋଉଠି ରହିବୁ।
ମୁଁ ଥାନାରେ ରହିଯିବି।
ମୁଁ ବି ସେଇ ଥାନାରେ ରହିଯିବି।
ଓହୋ, ମୁଁ ବିରକ୍ତ କନ୍ୟା କହୁଛି। ତୋ ଇଚ୍ଛା ଯାହା ହଉଛି ତୁ ସେଇଆ କର। ମୁଁ ସତ କହୁଛି, ତୁ ଯଦି ମଦ ପିଇ ରାସ୍ତାରେ ପଡ଼ିବୁ, ମୁଁ ସୁଇସାଇଡ କରିଦେବି।
କଣ କହିଲୁ ଅପା, ତୁ ସୁଇସାଇଡ କରିଦବୁ?
ହଁ, ମୁଁ ସୁଇସାଇଡ କରିଦେବି।
କେତେ ବଡ କଥା କହିଦେଲୁ। ଏ ତୁ ସୁଇସାଇଡ କରିଦେଲେ ମୁଁ ବି କୋଉଠି ବିଷ ପିଇକି ଶୋଇପଡିବି।
ଏ ଅପା, ହାଲୋ, ଇଏ ମଦ ପିଉଛି ବୋଲି କଣ ମୋ ଭାଇ ଭଳିଆଟା ମରିଗଲା? ହାଲୋ, ତୁ ପରା ମୋ ଦିଟା ଆଖି। ଏ ଆଖି ଦିଟା ପରା ଚାତକ ପକ୍ଷୀ ପରି ଫଗୁଣ ମାସକୁ ଚାହିଁ ବସିଛି। ଫଗୁଣ ମାସ ଆସିବ, ମୋ ଘର ଅଗଣାରେ, ମୋ ଘର ଅଗଣାରେ ବେଦୀ ବନ୍ଧା ବର ହେଇ କମଳ ଦେଶର ରାଜକୁମାର ପାଲିକିରେ ବସି ମୋ ଘରକୁ ଆସିବ। ସେଇଦିନ ତୋର ଏ ଭାଇର ଛାତିଟା କୁଣ୍ଢେ ମୋଟ ହେଇଯିବ।
ଅର୍ଜୁନ!
ସତ କହୁଛି ଲୋ ଅପା, ଏଇ ଫଗୁଣରେ ବାଜିବ ବାଜା।
ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
ପାର୍ଥ, ତମେ? ପାର୍ଥ, ତମେ ଏତେ ରାତିରେ? ତମ ଦେହ ଠିକ ଅଛି ତ? ଠିକ ଟାଇମରେ ମେଡିସିନ ଖାଉଛ ତ? ପାର୍ଥ, ତମେ କାନ୍ଦୁଛ? କଣ ହେଇଛି ପାର୍ଥ? ପ୍ଲିଜ ମତେ କୁହ କଣ ହେଇଛି?
ଗୀତାକୁ ଗୀତାକୁ ଦୁଷ୍କର୍ମ କରାଯାଇଛି।
ଗୀତା?
ଗୀତା ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲା ଆଉ ତାପରେ
ଓ ମାଇ ଗଡ୍!
ଗୀତା ଏମିତି ଭାଙ୍ଗି ପଡ଼ିଛି ଯେ ତା ସେନ୍ସ ରହୁନି। ବାପା ଯେମିତି ସାରୁ ପାଲଟି ଯାଇଛି ଆଉ ମା ଆଖିରୁ ଲୁହ ସରୁନି।
ବେଦାନ୍ତ ଭାଇ କିଛି କହୁନାହାନ୍ତି?
ସେ କଣ କହିବ? ସେ ତ ଟଙ୍କା ପାଇଁ ଅନ୍ଧ ପାଲଟି ଯାଇଛି। ସେ ରାଜନୀତି ମହାପାତ୍ରର ଚାମଚା ପାଲଟି ଯାଇଛି। ଏତେ କିଛି ଘଣ୍ଟା ଘୋଷଣା ପରେ ପ୍ରତିଶୋଧ ବଦଳରେ ବାପାକୁ ଦୋଷ ଦେଇ ଚାଲିଛି। ଆଉ ମୁଁ ଗୋଟେ ଏମିତି ହତଭାଗ୍ୟ ଭାଇ ଯେ ମୋ ଭଉଣୀ ପାଇଁ ମୁଁ କିଛି କରିପାରୁନି, କିଛି କରିପାରୁନି।
ପାର୍ଥ, ନିଜକୁ କଣ୍ଟ୍ରୋଲ କର। ତମେ ଜଣେ ହାର୍ଟ ପେସେଣ୍ଟ, ଏମିତି ଭାଙ୍ଗି ପଡ଼ିଲେ ତମ ହାର୍ଟରେ ପ୍ରେସର ପଡ଼ିଯିବ।
ଏବେ ଜୀବନରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ପାର୍ଥ!
ପ୍ରାଚୀ, ତମେ ଚାହିଁଲେ ମୋ ଭଉଣୀ ନ୍ୟାୟ ପାଇପାରିବ।
କଣ କରିବି ମୁଁ?
ତମେ ମୋ ଭଉଣୀ ପାଇଁ କେସ୍ କରିବ। ତମେ ସେ ରାଜନୈତିକ ମହାପାତ୍ରକୁ ଆରେଷ୍ଟ କରିବ ଆଉ ତମେ ସେ ରାଜନୈତିକ ମହାପାତ୍ରକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ପାରିବି ପାର୍ଥ, ମୁଁ ପାରିବିନି।
କାହିଁକି ପାରିବନି?
ଗୋଟେ ଅନ୍ୟାୟ ଦୁର୍ନୀତିର ପାହାଡ଼ ଆକାଶକୁ ଛୁଇଁଛି। ଗୋଟେ ଆଇପିଏସ୍ ଦିଲ୍ଲୀ ଯାଏ ନେତା ମନ୍ତ୍ରୀ ଗୁଣ୍ଡା ମାଫିଆ ମାନଙ୍କ ଖେଳିବା ଛାଡ଼ିଛନ୍ତି। ସେ ସାମାନ୍ୟ ଗୋଟେ ସବ୍ ଇନ୍ସପେକ୍ଟର ହେଇ କଣ କରିବି, କଣ କରିପାରିବି ମୁଁ?
ତମେ ପାରିବ ପ୍ରାଚୀ, ତମ ଉପରେ ବିଶ୍ୱାସ ଅଛି, ତମେ ପାରିବ।
Please Partha, try to understand me, understand me.
Prachi, ଗୋଟେ କ୍ରିମିନାଲ ରେପିଷ୍ଟ, ତମେ ଯଦି ତା ବିରୁଦ୍ଧରେ କେସ୍ କରିବା ପାଇଁ ତମ ସାହସ ନାହିଁ, ଯଦି ସମ୍ବିଧାନର ରୁଲ ଫ୍ୟାକ୍ଟକୁ କାର୍ଯ୍ୟ କରିବାକୁ ତମକୁ ଭୟ ଲାଗୁଛି, ଯଦି ଗୋଟେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ତମେ ଅସମର୍ଥ, ତାହେଲେ ଖୋଲିଦିଅ ଏ ଭର୍ତ୍ତି, ରିଜାଇନ୍ ଦେଇଦିଅ ରାଜ୍ୟ ପଦବୀରୁ ଆଉ ଏ ଦେଶ ସଂସାରରେ ପ୍ରମାଣ କରିଦିଅ, I am uncapable police officer. I can't give justice to people of this country. Yes! Stand up! Stand up! Stand up!
Partha, Partha, please Partha, please. ଏମିତି ଜୋର ଚିତ୍କାର କଲେ ତମ ଛାତିର ଯନ୍ତ୍ରଣା ବଢିଯିବ।
ପ୍ରାଚୀ, ମୋ ଛାତିଟା ଯନ୍ତ୍ରଣା ଅପେକ୍ଷା ମୋ ଗୀତା ଆଖିର ଅସହାୟ ଆଖିର ଲୁହର ବୁନ୍ଦା, ତା ଚଳଚଞ୍ଚଳ ଆଖି, ତା କଥା କୁହା ନୀରବତା, ତା ବିପର୍ଯ୍ୟସ୍ତ ଦେହ ମତେ ଆଘାତ ଦଉଛି ପ୍ରାଚୀ। ଅସହାୟ ଭୀଷ୍ମକୁ ରୋଗର ଶରଶଯ୍ୟାରେ ପଡ଼ି କେବଳ ଯନ୍ତ୍ରଣାରେ ଛଟପଟ ହଉଛି। ପ୍ଲିଜ ପ୍ରାଚୀ, ଆରେଷ୍ଟ କର ସେ ରାଜନୈତିକ ମହାପାତ୍ର।
କଣ କରିବି ମୁଁ? ଗୋଟେ ଆଣ୍ଟି ସୋସିଆଲ ଏଲିମେଣ୍ଟ ଫାଇଟ୍ ମୁଁ ଫାଇଟ୍ କରିବି କେମିତି? ସେ ମୋତେ ମର୍ଡର କରିଦବ।
ନିଜ ଦେଶ ସାଙ୍ଗରେ ବେଇମାନି କରି ଗୋଟେ ଭୀରୁ ଭଉଣୀର ଭାଇ ହବା ଅପେକ୍ଷା ବରଂ ମୁଁ ଗର୍ବ କରିବି ଯଦି ଦେଶ ପାଇଁ ସାଧାରଣ।
ଜନତାଙ୍କ ପାଇଁ କର୍ତ୍ତବ୍ୟ କରୁ କରୁ ମୋ ଭଉଣୀଟା ମରିଯାଏ। ନେ, ନେ ଏ ଗର୍ବର ଟ୍ରଫି, କହ ଏ ଶାସନର ଦଣ୍ଡ। ଆରେଷ୍ଟ କର ତାକୁ।